ନମସ୍କାର, ନ୍ୟୁଜ୍ ଏଟ୍ 4ରେ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରୀ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି। ନୟାଗଡ଼ରେ ପହଞ୍ଚି ପୁଣି ଏହି ହତ୍ୟାକାଣ୍ଡର ତଦନ୍ତ କରିଛନ୍ତି ଆଇଜି ଅରୁଣ ବୋଥ୍ରା। ପରୀ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ନୟାଗଡ଼ରେ ପହଞ୍ଚି ପୁଣି ଏହି ହତ୍ୟାକାଣ୍ଡର ତଦନ୍ତ କରିଛନ୍ତି ଆଇଜି ଅରୁଣ ବୋଥ୍ରା। ମୃତ ପରୀଙ୍କ ବାପାମାଆଙ୍କୁ ପୁଣି ଥରେ ପଚରାଉଚରା କରିଛନ୍ତି ଅରୁଣ ବୋଥ୍ରା। ତଦନ୍ତର ଅଗ୍ରଗତି ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ଗତ ଜୁଲାଇ 14 ତାରିଖରେ ଯଦୁପୁର ଗାଁର ଅଶୋକ ସାହୁଙ୍କ ଅଧିକ ସୂଚନା ପାଇଁ ନବକିଶୋର ମିଶ୍ର ଆମ ସହିତ ଯୋଡ଼ୁଛନ୍ତି, ନୟାଗଡ଼ ପ୍ରତିନିଧି। ନବକିଶୋର, କ୍ରାଇମବ୍ରାଞ୍ଚ ଆଇଜି ବର୍ତ୍ତମାନ ତଦନ୍ତ କେଉଁଠୁ ଆରମ୍ଭ କରିଛନ୍ତି ଏବଂ ଯାହା କୁହାଯାଉଛି କି ସମୀକ୍ଷା ମଧ୍ୟ କରିଛନ୍ତି, ସେ ନେଇ ତଥ୍ୟ କ'ଣ ଅଛି ଆପଣଙ୍କ ପାଖରେ, ସୂଚନା କ'ଣ ଆସୁଛି?
ଦେଖନ୍ତୁ ବିଭୁ, ଆମେ ଅଛୁ ନୟାଗଡ଼ର ସର୍କିଟ୍ ହାଉସ୍ରେ। ଯେଉଁ କହିବା ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ବର୍ତ୍ତମାନ ନୟାଗଡ଼ ଯେଉଁ ସର୍କିଟ୍ ହାଉସ୍ରେ ପହଞ୍ଚୁଛନ୍ତି। ପୂର୍ବରୁ ମଧ୍ୟ ଏସ୍ଆଇଟିର ଚାରିଜଣିଆ ପ୍ରତିନିଧି ଦଳ ଏହି ସର୍କିଟ୍ ହାଉସ୍ରେ ପହଞ୍ଚିଥିଲେ। ଯାହା ରୁଟ୍ ରହିଛି, ପ୍ରଥମେ ଏଇ ଯେଉଁ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କ ନେତୃତ୍ୱ ଯେଉଁ ଟିମ୍ ଯଦୁପୁର ଯିବ, ଯେଉଁଠିକି ଯଦୁପୁରରେ ପରୀ ହତ୍ୟାକାଣ୍ଡ ଘଟିଥିଲା, ସେ ଘଟଣାର ଛାନଭିନ କରିବ ଏବଂ ପରୀର ବାପା ମାଆକୁ ମଧ୍ୟ ପଚରାଉଚରା କରିବ। କାରଣ ଯେଉଁ ରହି ପୂର୍ବରୁ ଦାବି ରହି ଆସିଥିଲା ଯେ ଏଇ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ, କିନ୍ତୁ ଏବେ ରାଜ୍ୟ ସରକାର ପକ୍ଷରୁ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାଫଳରେ କି ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା କହିବା ନୟାଗଡ଼ରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ସେମାନେ ଯେଉଁ ଯାହା ଆମ ପାଖରେ ସୂଚନା ଅଛି, ସେ ପ୍ରଥମେ ଯେଉଁ ରହିଛନ୍ତି ସଦର ଥାନା ଆଇଆଇସି ଯିଏ ଥିଲେ ଏ ପରୀ ହତ୍ୟାକାଣ୍ଡ ଘଟଣାର ଆୟ, ତାଙ୍କୁ ପଚରାଉଚରା କରିବେ, ଏସ୍ଡିପିଓଙ୍କୁ ପଚରାଉଚରା କରିବେ, ନୟାଗଡ଼ ଆଡିସନାଲ ଏସ୍ପିଙ୍କୁ ପଚରାଉଚରା କରିବେ, ଏସ୍ପିଙ୍କୁ ପଚରାଉଚରା କରିବେ। କାରଣ ଏଇ ଯେଉଁ ଘଟଣା, ପରୀ ହତ୍ୟାକାଣ୍ଡ ଘଟଣା ପୁରା ସମଗ୍ର ଆମେ କହିବା ଚର୍ଚ୍ଚାର ବିଷୟ ପାଲଟିଛି। ବିରୋଧୀ ଦଳମାନେ ସିବିଆଇ ତଦନ୍ତ ଦାବି କରୁଥିଲା ବେଳେ ଏପଟେ ମଧ୍ୟ କହିବା ରାଜ୍ୟ ସରକାର ମଧ୍ୟ ଏସ୍ଆଇଟି ତଦନ୍ତକୁ ଦିଆଯାଇଛି, ଘଟଣା ତଦନ୍ତ କରିପାରିବେ। ସେପଟେ କହିବା କ୍ରାଇମବ୍ରାଞ୍ଚ ମଧ୍ୟ ଘଟଣାର ତଦନ୍ତ କରୁଥିଲା। ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯଦୁପୁର ଯାଇଛି, ଘଟଣାସ୍ଥଳ ପରିଦର୍ଶନ କରିଛି। ଏପଟେ କହିବା ପରୀର ବାପା ମାକୁ ମଧ୍ୟ ପଚରାଉଚରା କରିଛି। ଯେହେତୁ ସମସ୍ତଙ୍କର ଲକ୍ଷ୍ୟ ଥିଲା ଏସ୍ଆଇଟି ତଦନ୍ତ କରିବ, ତେଣୁ ଏସ୍ଆଇଟିର ଯେଉଁ ମୁଖ୍ୟ ଥିଲେ ଅରୁଣ ବୋଥ୍ରା ବର୍ତ୍ତମାନ ନୟାଗଡ଼ରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କର ପୁରା ଟିମ୍ ବର୍ତ୍ତମାନ ସେଇ ସର୍କିଟ ହାଉସ୍ ଭିତରେ ରହିଛନ୍ତି, ତାଙ୍କ ଗାଡ଼ି ବି ଅଛି। ଖୁବ୍ ଶୀଘ୍ର ସେ ତାଙ୍କର ଯାହା ରହିଛି ସେ ଯଦୁପୁର ଯିବେ। କାରଣ ଯଦୁପୁର ଗଲେ ଯଦୁପୁରରେ ଯେଉଁଠିକି ପରୀର ହାଡ଼ କଙ୍କାଳ ମିଳିଥିଲା ସେଇ ସ୍ଥାନ ନିଜେ ଏଇ ଟିମ୍ ପରିଦର୍ଶନ କରିବ ଏବଂ ପରୀର ବାପା ମାଆକୁ ପଚରାଉଚରା କରିବ। ଗୋଟିଏ ସମସ୍ତଙ୍କର ଲକ୍ଷ୍ୟ ରହିଛି ଏସ୍ଆଇଟିର ଯେଉଁ ଟିମ୍ କିଭଳି ତଦନ୍ତ କରିବ। କାରଣ ଯେହେତୁ ବିରୋଧୀ ଦଳ ଏପଟେ ବିଜୟ ମଧ୍ୟ ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲା। ନିଶ୍ଚିତ ଭାବେ କହିବା ଏ ଯେଉଁ ଘଟଣା ବର୍ତ୍ତମାନ ନୟାଗଡ଼ ପରୀ ହତ୍ୟାକାଣ୍ଡ ଘଟଣା ସମସ୍ତଙ୍କର ଲକ୍ଷ୍ୟ ହେଇଛି ଏସ୍ଆଇଟିଙ୍କ ଉପରେ। ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଯେହେତୁ ପହଞ୍ଚି ଯାଇଛନ୍ତି, ଆପଣ ଦେଖିପାରୁଥିବେ ପୁରା ସେ ଅଛନ୍ତି, ସେ ଭିତରେ ଅଛନ୍ତି। ତାଙ୍କର ବର୍ତ୍ତମାନ ଯାହା ଆମ ପାଖରେ ଅଛି ତାର ଲଞ୍ଚ ରହିଛି। ଲଞ୍ଚ ପରେ ସେ ପୁରା ଟିମ୍ ସହ ନେଇ ସେ ଯିବେ କୋଉଠି? ଯଦୁପୁର ଯିବେ। ଯଦୁପୁର ପରେ ସେମାନେ ସେଠାରେ ତାଙ୍କର ଯେଉଁ ଅଛି ପରୀର ବାପା ମା ଅଛନ୍ତି, ସେ ଯଦୁପୁର ଗାଁର ଲୋକମାନଙ୍କୁ ମଧ୍ୟ ପଚରାଉଚରା କରିବେ। ଯେହେତୁ ଜୁଲାଇ 14 ତାରିଖ ଦିନ ପରୀ ପ୍ରଥମେ ନିଖୋଜ ହୋଇଯାଇଥିଲା ଏବଂ 10 ଦିନ ପରେ 23 ତାରିଖରେ ପରୀର ମୃତଦେହ ମିଳିଥିଲା ଏକ ପରିତ୍ୟକ୍ତ ପୋଖରୀ ହୁଡ଼ାରୁ। ପ୍ରଥମେ ପରୀର ବାପା ମା ସେ ପରୀର ଯେଉଁ ହାଡ଼ କଙ୍କାଳକୁ ଦେଖିଥିଲେ, ଏହାପରେ ଏହା ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା ଏବଂ ସଦର ଥାନା ପୋଲିସ ତଦନ୍ତ କରୁଥିଲା। କିନ୍ତୁ ଯେତେବେଳେ 5 ମାସ ବିତିଗଲା କୌଣସି ସୁରାକ ମିଳିଲାନି। ତାପରେ ଦାବି ରହିଲା ଠିକ ଅଛି, କ୍ରାଇମବ୍ରାଞ୍ଚ ତଦନ୍ତ ହେଲା, କିନ୍ତୁ ତାପରେ ବିରୋଧୀମାନେ ଦାବି କଲେ
5 ମାସ ଭିତରେ ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବା ପାଇଁ ପାଇଥିଲା, ସେଭଳି କୌଣସି ତଥ୍ୟ ଲାଗିଥିଲା କି ପୋଲିସକୁ ଏବଂ ସେହି ତଥ୍ୟ ବର୍ତ୍ତମାନ ହୁଏତ କ୍ରାଇମବ୍ରାଞ୍ଚ ଆଇଜିଙ୍କୁ ଦିଆଯାଇପାରେ?
ନିଶ୍ଚିତ ବିଭୁ, ଯେତେବେଳେ ଯେଉଁ ତାର ଜୁଲାଇ 23 ତାରିଖ ଦିନ ପରିତ୍ୟକ୍ତ ପୋଖରୀ ହୁଡ଼ାରୁ ପରୀର ହାଡ଼ କଙ୍କାଳ ମିଳିଲା, ସେତେବେଳେ ପୋଲିସ ତଦନ୍ତ କଲା, ଗାଁର ଅନେକ ଲୋକଙ୍କୁ ନେଇକି ମଧ୍ୟ ପଚରାଉଚରା କରିଥିଲା। ତାପରେ ଲାବୋରେଟୋରୀ ପଠାଯାଇଥିଲା ପରୀର ହତ୍ୟାକାଣ୍ଡ ସମ୍ପର୍କରେ। ତେଣୁ ପୁରାପୁରି ଆମେ ଦେଖୁଛୁ ପୋଲିସ ମଧ୍ୟ ଅନେକ କିଛି ତଥ୍ୟ ହାସଲ କରିଛି। ଏହି ତଥ୍ୟ ପୋଲିସ ଯେଉଁ ସଦର ଥାନା ପୋଲିସ ଯେଉଁ ତଥ୍ୟ ସଂଗ୍ରହ କରିଛି, ତାହାକୁ ସଂଗ୍ରହ ଆଧାର କରି ଏସ୍ଆଇଟି ତଦନ୍ତ କରିବ ଏବଂ କ୍ରାଇମବ୍ରାଞ୍ଚ ଯେହେତୁ ଟିମ୍ କ୍ରାଇମବ୍ରାଞ୍ଚ ଅଛି ତଦନ୍ତ କରିଛି, ତାକୁ ନେଇକି ମଧ୍ୟ ଏସ୍ଆଇଟି ଟିମ୍ ତଦନ୍ତ କରିବ। ପୁରା ଆମେ କହିବା କିଛି ସମୟ ପରେ, ଆଉ କିଛି ପରେ ଏସ୍ଆଇଟିର ଯେଉଁ ଟିମ୍ ଅଛନ୍ତି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏ ଟିମ୍ ପରୀ ଯେଉଁ ଯଦୁପୁରକୁ ଯିବ, ଯଦୁପୁର ଯାଇ ଘଟଣାସ୍ଥଳ ପରିଦର୍ଶନ କରିବ, ପରୀର ବାପା ମାଆକୁ ଭେଟିବ ଏବଂ ଏପଟେ କହିବା ସଦର ଥାନା ପୋଲିସ ଏବଂ ନୟାଗଡ଼ ପୋଲିସ ଯେଉଁ ତଥ୍ୟ ସଂଗ୍ରହ କରିଛି ତାକୁ ମଧ୍ୟ ବେଶ କରିବ ଏସ୍ଆଇ ଟିମ୍। ସମସ୍ତଙ୍କର ନଜର ରହିଛି ଏସ୍ଆଇଟିଙ୍କ ମୁଖ୍ୟ ତଦନ୍ତ। ଯେଉଁ ପୂର୍ବରୁ କହିବା 4 ଜଣିଆ ଯେଉଁ 5 ଜଣିଆ ଟିମ୍ ଗଠନ କରାଯାଇଛି, 5 ଜଣିଆ ଟିମ୍ ଭିତରେ ରହିଛନ୍ତି ଇନ୍ସପେକ୍ଟର ରହିଛନ୍ତି, କ୍ରାଇମ୍ ଏସ୍ଆଇଟିର ପୁରା ଟିମ୍ ରହିଛନ୍ତି। ଯେହେତୁ ସମସ୍ତଙ୍କ ଲକ୍ଷ୍ୟ ଥିଲା ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଆସିବା ପରେ ହିଁ ଏ ଘଟଣା ତଦନ୍ତ କରାଯିବ। ପୁରା ଟିମ୍ ହେଇଛି, ଖୁବ୍ ଶୀଘ୍ର ଟିମ୍ ବର୍ତ୍ତମାନ ଯଦୁପୁର ଯିବ, ସେଠାରେ ଘଟଣାସ୍ଥଳର ଅନୁଧ୍ୟାନ କରିବ। ପୂର୍ବରୁ ସଦର ଥାନା ପୋଲିସ ବା ନୟାଗଡ଼ ପୋଲିସ ଯେଉଁ ପରୀ ହତ୍ୟାକାଣ୍ଡ ଘଟଣା ଯେଉଁ ଯାହା କିଛି ତଥ୍ୟ ସଂଗ୍ରହ କରିଥିଲା ତାହାକୁ ମଧ୍ୟ ଆଧାର କରିବ। ଏପଟେ ପରୀର ଯେଉଁ ଅଭିଯୋଗ ହେଉଛି, ତା ବାପା ମାଙ୍କର ଯେଉଁ ଅଭିଯୋଗ ରହିଛି, ପରୀର ବାପା ମାଙ୍କର ଅଭିଯୋଗ ରହିଛି, ଯେଉଁମାନଙ୍କ ଉପରେ ତାଙ୍କର ଅଭିଯୋଗ ରହିଛି ତାକୁ ମଧ୍ୟ ପଚରାଉଚରା କରିବ। ଏପଟେ କହିବା ପୁରା ଆମେ ଯେମିତି କହିବା ଯଦୁପୁର ଗାଁର ଅନେକ ଲୋକଙ୍କୁ ମଧ୍ୟ ପଚରାଉଚରା କରିବ। ସେପଟେ ବିରୋଧୀମାନେ ଯେଉଁ ଦାବି କରୁଛନ୍ତି ରାଜନୈତିକ ଚାପ ରହିଛି, ରାଜନୈତିକ ଚାପରେ ତାକୁ ଚପେଇ ଦିଆଯାଉଛି, ତାହାକୁ ମଧ୍ୟ ଏସ୍ଆଇ ଟିମ୍ ତଦନ୍ତ କରିବ ଏବଂ ବିଭିନ୍ନ ଦିଗକୁ କରିକି ତଦନ୍ତ କରିବ। ସେ ଆମେ ଦେଖିପାରୁଥିବା ଏସ୍ଆଇଟି ଯେଉଁ ଟିମ୍ ଅଛନ୍ତି ଟିମ୍କୁ ପୁରା ଘଟଣାସ୍ଥଳ ଯିବେ, ଘଟଣାସ୍ଥଳ ଦେଖିପାରୁଥିବେ ପୁରା ଏ ଟିମ୍ କିଛି ସମୟ ପରେ ଟିମ୍ ଆମେ କହିବା ଘଟଣାସ୍ଥଳକୁ ଯିବ, କାରଣ ସେଥିପାଇଁ ନୟାଗଡ଼ ପୋଲିସ ମଧ୍ୟ ପୁରା ସ୍ତର ସଜାଗ ରହିଛି। ଏସ୍ଆଇ ଟିମ୍କୁ ନେଇକି ଯିବେ, ନେଲା ପରେ ବିଶେଷ କରି ଯାହା ରହିଛି ଖବର ରହିଛି ଖୁବ୍ ସାରା ଦେଖିପାରୁଥିବେ ପୁରା ନୟାଗଡ଼ ପୋଲିସ ମଧ୍ୟ ଏଇ ଯେଉଁ ସର୍କିଟ ହାଉସରୁ ଖୁବ୍ ଶୀଘ୍ର ସେମାନେ ନେବେ, ଯଦୁପୁରକୁ ଯିବ, ପୁରା ଟିମ୍ ଯିବ। ବିଶେଷ କରି ଆମେ ଯେମିତି କହିବା ଏଥିପାଇଁ ଆଜି ରହିଛି ଏସ୍ଡିପିଓ ରହିଛନ୍ତି, ନୟାଗଡ଼ ଏସ୍ପି ଅଛନ୍ତି ଏବଂ ସଦର ଥାନା ଆଇଓ ଥିଲେ ଆଇଆଇସି, ତାଙ୍କୁ ମଧ୍ୟ ସେ ପଚରାଉଚରା କରିବେ। ଏସ୍ଆଇ ଟିମ୍ର ଯେଉଁ ଲକ୍ଷ୍ୟ ରହିଛି ପରୀ ହତ୍ୟାକାଣ୍ଡ ଘଟଣାରେ କେଉଁମାନଙ୍କର ହାତ ଅଛନ୍ତି, କେଉଁମାନେ ଦୋଷୀ ଅଛନ୍ତି ତାର ଛାନଭିନ କରିବ ଏସ୍ଆଇ ଟିମ୍। ଯେହେତୁ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ଅରୁଣ ବୋଥ୍ରା ଯିଏକି ଭଣ୍ଡ ବାବା ସାରଥୀଙ୍କ ପର୍ଦ୍ଦାଫାଶ କରିଥିଲେ,
ବିଲକୁଲ ନବ, ତାହେଲେ ବର୍ତ୍ତମାନର ଅପଡେଟ୍ ଆମେ କହିପାରିବା ଆଇଜି ଅରୁଣ ବୋଥ୍ରା ବର୍ତ୍ତମାନ ନୟାଗଡ଼ରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ଟିମ୍ ସହିତ ଯଦୁପୁର ଯିବେ ଏବଂ ପୁରା ତଦନ୍ତ ପ୍ରକ୍ରିୟା କିଭଳି ରହୁଛି କ୍ରାଇମବ୍ରାଞ୍ଚର ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ନବକିଶୋର। ସେପଟେ ଏହି ଘଟଣାରେ କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବିରୁ ଓହରୁନି ବିଜେପି। ଆଜି ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଫେରାଦ ହୋଇଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ବିଜେପି ନେତାମାନେ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି।
ଚୋରି ହେଲା ପରେ ତାକୁ ଅପହରଣ କରିକି ନେଇଗଲା ପରେ 9 ଦିନ ପରେ ତା ଡେଡ୍ ବଡି ଗାଁକୁ ଯାଇଛି। ଯେଉଁ ପୋଖରୀରେ ଥିଲା ସେ ପୋଖରୀ ପାଣି ଭିତରେ ବୁଡ଼ି ନଥିଲା, ଶୁଖା ଜାଗାରେ ଥିଲା, ଆଣିକି ରଖାହେଇଛି 9 ଦିନ ପରେ। ସେମାନଙ୍କର ବିଷୟରେ ଖୁଲାସା କରିବା ପାଇଁ ଏ ସରକାର ଚାହୁଁନାହାନ୍ତି। ସେଇ ବାବୁଲା ନାୟକର ନାଁ ଯାହାର ନାଁରେ ସନ୍ଦେହ ଅଛି, ଆଜି ପର୍ଯ୍ୟନ୍ତ ତାକୁ ଥାନାବାଲା ଡାକିଲେ ନାହିଁ, ଏସ୍ପି ପଚାରିଲେ ନାହିଁ, ତାକୁ ଜେରା କରାଗଲା ନାହିଁ। ତେଣୁ ଏ ବିଜୁ ଜନତା ଦଳ ଏ କରପସନକୁ ଏବଂ ଲ ଆଣ୍ଡ ଅର୍ଡ଼ରକୁ ପ୍ରୋତ୍ସାହିତ କରିବା ପାଇଁ ସହଯୋଗ କରୁଛନ୍ତି ବୋଲି ମୁଁ ଅନୁଭବ କରୁଛି। ଇଏ ବାର୍ତ୍ତାଟା ଆପଣମାନଙ୍କୁ ଆମକୁ ଜଣାଇବାର କଥା।
ଗୋଟେ 60 ଦିନ ଚାଲିବା ଜାଗାରେ ବିଧାନସଭା 30 ଦିନ ଚାଲିଛି, ଆଉ 30 ଦିନ କାହିଁକି ଚାଲିଲା ନାହିଁ? ଦ୍ୱିତୀୟରେ ପରୀ ଭଳି ହଜାର ହଜାର ପରୀ ଓଡ଼ିଶାରେ ଗାୟବ ହେଇଯାଉଛନ୍ତି, ହରଣଚାଳ ହେଇଯାଉଛନ୍ତି ଏବଂ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ବିକିବା ରାକେଟ୍ ଇଏ ଗୋଟେ ତିଆରି ହେଇଛି। ଏକୁ ଅନୁସନ୍ଧାନ କରି ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଦାବି କଲୁ।
ପରୀ ହତ୍ୟାକାଣ୍ଡ ଘଟଣାରେ ବିଜେପି କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଥିବା ବେଳେ ଏବିଭିପି କୃଷିମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ ଉଦ୍ୟମ କରିଛି। ଏବିଭିପି କର୍ମୀ ଶୋଭାଯାତ୍ରାରେ କୃଷିମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯାଉଥିବା ବେଳେ ପୋଲିସ ବାଟରେ ଅଟକାଇଥିଲା। ଅରୁଣ ସାହୁ ମନ୍ତ୍ରୀ ପଦରେ ରହିଲେ ତଦନ୍ତ ପ୍ରଭାବିତ ହେବାର ଆଶଙ୍କା ରହିଛି, ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ବୋଲି ଏବିଭିପି ଦାବି କରିଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ସବୁ ଜିଲ୍ଲାରେ ବିକ୍ଷୋଭ କରାଯିବ ବୋଲି ଏବିଭିପି କର୍ମୀ ଚେତାବନୀ ଦେଇଛନ୍ତି।
ଗୋଟେ 5 ବର୍ଷ ଶିଶୁ ସହିତ ଯୋଉ ଭଳି ଭାବରେ ଏଇ ଜିନିଷ ହେଇଛି, ଏଇଟା କେବଳ ନାରୀ ଜାତି ନୁହେଁ, ମାନବ ଜାତି ପାଇଁ ଏଇଟା ଗୋଟେ ବହୁତ ବଡ କଳଙ୍କ। ନିଶ୍ଚିତ ଭାବରେ ଅରୁଣ ସାହୁ ଆମ କଥା ମାନିବେ ଏବଂ ଇସ୍ତଫା ଦେବେ, ନହେଲେ ଆମର ଏମିତି ରାଜରାସ୍ତାକୁ ଆଉ ଥରେ ଆମେ ଏମିତି ଓହ୍ଲେଇବୁ ଯାହାହେଲେ।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଘରେ ଏସ୍ଆଇଟିର ଚଢ଼ାଉ। ଆକାଶ ପାଠକଙ୍କ ଆକାଉଣ୍ଟର ଅର୍ଥ ଜମା ନେଇ ଛାନଭିନ କରୁଛି ସ୍ୱତନ୍ତ୍ର ଟିମ୍। କିଛି ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ଖୋଳତାଡ଼ କରୁଛି ଟିମ୍। ମଙ୍ଗଳବାର ସକାଳେ ଏସ୍ଆଇଟି ଟିମ୍ କଳ୍ପନା ଛକ ଭିଜିଲାନ୍ସ ଅଫିସରେ ଏକାଧିକ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଅଭୟକାନ୍ତଙ୍କ ଡ୍ରାଇଭର ଜୁମାର ତାଙ୍କୁ ଜେରା କରିଥିଲେ। ମୁଖ୍ୟତଃ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରେ ଜମା ହୋଇଥିବା 9 କୋଟି ଟଙ୍କାର ଉତ୍ସ ଖୋଜିଥିଲେ ତଦନ୍ତକାରୀ ଅଧିକାରୀ।
ଏହା ସହିତ ଅଭୟକାନ୍ତଙ୍କ ସରକାରୀ ବାସଭବନ ଏବଂ ନାଲକୋ ଛକ ଅରଣ୍ୟ ଭବନରେ ମଧ୍ୟ ଚଢ଼ାଉ କରିଥିଲେ। ଅଫିସର କିଛି କର୍ମଚାରୀଙ୍କୁ ପଚରାଉଚୁରା କରିବା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରାଯାଇଛି। ଭିଜିଲାନ୍ସ ଅଫିସରେ ଅଭୟକାନ୍ତ ପାଠକଙ୍କ ଡ୍ରାଇଭର ଜୁମାରାତକୁ ଜେରା କରାଯାଇଥିଲା। ଜେରା ପରେ ସାମ୍ନାକୁ ଆସିପାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାଠକଙ୍କ ଡ୍ରାଇଭରଙ୍କ ସହିତ 5 ଜଣ ବ୍ୟାଙ୍କ କର୍ମଚାରୀ ବି ଭିଜିଲାନ୍ସରେ ହାଜର ହୋଇଛନ୍ତି। ପୂର୍ବରୁ 5 ବ୍ୟାଙ୍କ କର୍ମଚାରୀଙ୍କୁ ସମନ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ଡ୍ରାଇଭରଙ୍କ ଘରୁ 20 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ।
ଆମେ ତାଙ୍କର ଇନକମ୍ କ'ଣ, ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି ନା ନାହିଁ, ଜିପିଏଫ୍ କେତେ ଦେଇଛନ୍ତି, ଜିପିଏଫ୍ କେତେ ଦାଖଲ କରିଛନ୍ତି, ଆଉ ଏଇସବୁ ବିଷୟରେ ହେବ।
ପ୍ରପର୍ଟି ଷ୍ଟେଟମେଣ୍ଟ କ'ଣ ଏଭ୍ରି ଇୟର ନା କ'ଣ?
ଏଭ୍ରି ଇୟର, ଏଭ୍ରି ସେ ସବୁ ଜିନିଷ ଆମେ ସେ ତର୍ଜମା ମୁଁ ଆସିଛି, ଦେଇଛନ୍ତି ନା ନାହିଁ ଏବେ ଦେଖିଲା ପରେ ଜଣା ପଡ଼ିବ ନା।
ଇୟର। ଦେଇଛନ୍ତି?
ଭିଜିଲାନ୍ସ ବେସ୍ଡ ଅନ୍ ଡକୁମେଣ୍ଟେସନ, ଆମେ ଯାହା ଡକୁମେଣ୍ଟେସନ ଏବେ ଯାଇ ମୁଁ ଆସିକି ଜଷ୍ଟ ପହଞ୍ଚିଛି, ରିକ୍ୱିଜିସନ ଯାହା ଯାହା ଅଛି ସବୁ ବାବଦରେ ଯାହା ଯାହା ବାହାରିବ ଦେଖାଇବ।
ଆପଣ ଏପର୍ଯ୍ୟନ୍ତ କ'ଣ ଡକୁମେଣ୍ଟ ପାଇଲେଣି?
ନାଇଁ, ଆମକୁ ତ ପଚାରି ନାହାନ୍ତି। ସେ ଆସନ୍ତି, ତାଙ୍କର କ'ଣ କାଗଜପତ୍ର ସବୁ ଦେଖିବା, ଭେରିଫିକେସନ କରିବେ, ତାଙ୍କ ପିସି ଫାଇଲ, ତାଙ୍କ ପର୍ସନାଲ ଫାଇଲ ଦେଖି ତା ଭିତରୁ ସବୁ କ'ଣ କ'ଣ ଆଡଭାନ୍ସ ନେଇଛନ୍ତି, କ'ଣ ନେଇଛନ୍ତି, ଏଇ ସବୁ ବିଷୟ ଆମକୁ କହିଲେ। ଆମେ ତାଙ୍କୁ ସବୁ ବ୍ରାଞ୍ଚକୁ ସବୁ ପଠେଇ ଦିଆଯାଇଛି ଚିଠି, ସେ ତାଙ୍କର ଆସିଲେ ସେ ନେଇକି ଯିବେ, ଅଛନ୍ତି ଅପେକ୍ଷା କରି।
କେବଳ ଭୁବନେଶ୍ୱରର ବିଭିନ୍ନ ଅଫିସ ନୁହେଁ, ଅନୁଗୁଳରେ ଅଭୟକାନ୍ତ ପାଠକଙ୍କ ଲିଙ୍କର ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଅନୁଗୁଳ ଡିଏଫ୍ଓ ଅଫିସରେ ଭିଜିଲାନ୍ସ ଟିମ୍ର ଛାନଭିନ୍। ଅନୁଗୁଳ ଭିଜିଲାନ୍ସ ଇନ୍ସପେକ୍ଟର ପ୍ରଦୀପ କୁମାର ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ଅନୁଗୁଳ ଡିଏଫ୍ଓ କାର୍ଯ୍ୟାଳୟରେ ଛାନଭିନ୍ କରିଛନ୍ତି। 1992ରୁ 1993 ମଧ୍ୟରେ ସେ ଏଠାରେ ଡିଏଫ୍ଓ ଭାବେ କାର୍ଯ୍ୟ କରୁଥିଲେ। ସେଭଳି ପାଠକଙ୍କ ଆକାଉଣ୍ଟ ସମ୍ପର୍କରେ ଜଣାଇବାକୁ ଜିଲ୍ଲାର ସବୁ ବ୍ୟାଙ୍କକୁ ଭିଜିଲାନ୍ସ ନିର୍ଦ୍ଦେଶ ଦେଇଛି।
ଭିଜିଲାନ୍ସ ସେଲ୍ରେ ଗୋଟେ କେସ୍ ହେଇଛି। ସେ କେସ୍ରେ ସେଇଠି ଅନୁଗୁଳରେ ପୋଷ୍ଟିଂ ଥିଲେ 93ରୁ 94, ସେଇ ପିରିୟଡ଼ର ପର୍ଟିକୁଲାର ତାର ପର୍ସନାଲ ଫାଇଲ୍ କ'ଣ କେମିତି ହେଇଛି ସେ ସବୁ ଭେରିଫାଏ କରାହେଉଛି ତାଙ୍କର। ତା ସହିତ ଅନୁଗୁଳରେ ଯେଉଁ ବ୍ୟାଙ୍କ ଗୁଡ଼ା ଅଛି, ସେ ବ୍ୟାଙ୍କରେ ତାଙ୍କର କୌଣସି ବ୍ୟାଙ୍କରେ ଯଦି ପଇସା ପତ୍ର କିଛି ଥିବ ଡିପୋଜିଟ୍ସ, ସେ ବିଷୟରେ ବି ଭେରିଫାଏ କରାହେଉଛି।
ସେପଟେ ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ଚାକିରି ଜାଲିଆତିର ତଦନ୍ତ ପାଇଁ ବ୍ରହ୍ମପୁରରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଟାଟା କମ୍ପାନୀରେ ଚାକିରି ଦେବାକୁ କହି ବହୁ ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏ ଘଟଣାର ଛାନଭିନ୍ କରିବା ପାଇଁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆଲୋଚନା କରୁଛନ୍ତି କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍। ସେପଟେ
ପାଠକଙ୍କ ଘର ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ସର୍ଚ୍ଚ କରାଯାଇଥିଲା। ସେଇ ଘଟଣାର ପରବର୍ତ୍ତୀ ତଦନ୍ତ ପାଇଁ ଗୋଟେ SIT ଗଠନ କରାଯାଇଛି। SITର ଆମେ ସବୁ ମେମ୍ବର ସବୁ ଆସିଛୁ। ମୁଁ ଆସିଛି ଏବଂ ମୋ ସହିତ ଆମର ସେଲ୍ର DSP 2 ଜଣ ଆସିଛନ୍ତି। ସେମାନେ ଅଭୟକାନ୍ତ ପାଠକ ଏଠି ଚାକିରି କରୁଥିଲେ GM OFDC ହିସାବରେ ଏବଂ DFO Brahmapur ହିସାବରେ ମଧ୍ୟ ଚାକିରି କରୁଥିଲେ। ସେ ଅଫିସରୁ ଜରୁରୀ କିଛି ସୂଚନା ଆମେ ନେବା ପାଇଁ ଆସିଛୁ, କାଗଜପତ୍ର ନେବୁ ଏବଂ ଅନ୍ୟାନ୍ୟ ଜାଗା ଗୁଡ଼ାକ ଯେମିତି ବ୍ୟାଙ୍କ, ପୋଷ୍ଟ ଅଫିସ ଏଗୁଡ଼ାକ ମଧ୍ୟ ତଦାରଖ କରାଯିବ।
ପ୍ରଦୀପ ପାଣିଗ୍ରାହୀ ବନାମ ବିଜେଡି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଲିଙ୍କ ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଚିଠିରେ ପ୍ରଦୀପ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସମ୍ପର୍କୀୟ ଏବଂ ସମର୍ଥକଙ୍କୁ ପୋଲିସ ହଇରାଣ କରୁଛି, ଏମିତିକି ଥାର୍ଡ ଡିଗ୍ରୀ ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ପ୍ରଦୀପ। ଚିଠିରେ ପ୍ରଦୀପ ଆହୁରି ଉଲ୍ଲେଖ କରିଛନ୍ତି ଯେ ରାଜ୍ୟ ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ବିରୋଧରେ ଆକ୍ସନ ନେଉଛି। ପୁରୀ ହାଜତ ମୃତ୍ୟୁ, ପରୀ ହତ୍ୟାକାଣ୍ଡ, ପରୀ ବାପାମାଆଙ୍କ ଆତ୍ମାହୁତି ଉଦ୍ୟମ, ଜଗତସିଂହପୁରର ବାପାମାଆଙ୍କ ଆତ୍ମାହୁତି ଉଦ୍ୟମ ଘଟଣାର ତଦନ୍ତ କରାଯାଉ ନାହିଁ। କିନ୍ତୁ ବିନା ଏତଲା ଏବଂ ଅଭିଯୋଗରେ ତାଙ୍କୁ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ହଇରାଣ କରାଯାଉଛି। ତାଙ୍କ ସହିତ ଯାହା ଘଟୁଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି କି ନାହିଁ ତାହା ସେ ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାକୁ ତାଙ୍କୁ ସୁଯୋଗ ଦିଆଯାଉ ନାହିଁ ବୋଲି ଚିଠିରେ ଲେଖିଛନ୍ତି ପ୍ରଦୀପ। ସେପଟେ ପ୍ରଦୀପଙ୍କ ଅଭିଯୋଗର କାଉଣ୍ଟର କରିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଚିଠି ପରେ ବିଜେଡି ଆଣିଛି ସାଂଘାତିକ ଅଭିଯୋଗ। ଦଳୀୟ ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ଗଞ୍ଜାମରେ କୋଭିଡ ସ୍ଥିତି ସାଂଘାତିକ ଥିବାବେଳେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲି ଅୟସ କରୁଥିଲେ ପ୍ରଦୀପ। ଦାମୀ ହୋଟେଲରେ ରହିବା ପାଇଁ ଖର୍ଚ୍ଚ କରିଥିଲେ 84 ଲକ୍ଷ ଟଙ୍କା। ଆଇଏଫ୍ଏସ୍ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକ ଲୁଟିଥିବା ଟଙ୍କାରେ ଅୟସ କରିଛନ୍ତି ପ୍ରଦୀପ। କାହିଁକି ଲୁଟିଥିଲେ ଏବଂ ସେ ଟଙ୍କା କେବେ ଫେରାଇବେ ତାହା ପ୍ରଦୀପ ଜଣାନ୍ତୁ ବୋଲି ଲେନିନ୍ ଦାବି କରିଛନ୍ତି। ପାଠକ ବାପା ପୁଅଙ୍କୁ ସମର୍ଥନ କରି ଦୁର୍ନୀତିରେ ସମ୍ପୃକ୍ତ ଥିବା ପ୍ରଦୀପ ପ୍ରମାଣିତ କରିଛନ୍ତି ବୋଲି ଲେନିନ୍ କହିଛନ୍ତି।
ମୁଁ ଲେଖିଛି, sir, I came to from public my constituency that the senior IPS officer of the district have forcibly using their misutilizing the authority power to Forcibly lodged FIR against me, calling people using third degree to lodge FIR against me to defame my image.
ଯେଉଁ 68 ଲୋକଙ୍କର କଥା ଉଠୁଛି, ଯାହାଙ୍କ ଠାରୁ ପଇସା ନେଇଛନ୍ତି, ଯାହା ବଳରେ ଗୋପାଳପୁର ବିଧାୟକଙ୍କ ବଳରେ ଆକାଶ ପାଠକ ଲୁଟ୍ କରିଛନ୍ତି ସାଧାରଣ ଲୋକଙ୍କ ଠାରୁ, ଆଉ ସେ ଲୁଟ୍ର ଉତ୍ତରଦାୟୀ ଗୋପାଳପୁରର ବିଧାୟକ। ଏପର୍ଯ୍ୟନ୍ତ ଉତ୍ତର ତାଙ୍କର ଦେବା ଦରକାର ଯେ ଯେଉଁ ପଇସା ସେ ନେଇଛନ୍ତି ସେ ପଇସା ଫେରସ୍ତ କେବେ କରିବେ, କାହିଁକି ନେଲେ, କ'ଣ ପାଇଁ ଜଣେ ବିଧାୟକର ଇନଫ୍ଲୁଏନ୍ସ ଦେଇକିରି ସେ ପଇସା ସେ ନେଉଥିଲେ କୋଉଥିପାଇଁ।
ଲକଡାଉନ ପିରିୟଡ଼ କ'ଣ ଯିବା ପାଇଁ ମନା ଥିଲା କି? ଚାର୍ଟାର୍ଡ ଫ୍ଲାଇଟ୍ ଆଲାଉ କେମିତି ହେଲା? କୋଉ ପିରିୟଡ଼ ଯାଇ ତମେ ଭେରିଫାଇ କରିଦେଉନ। ଯଦି ପରମିସନ୍ ନଥିବ ମୁଁ ଯାଇପାରିଥାନ୍ତି କି? ଟେଲ୍ ମି, ଯଦି ପରମିସନ୍ ନଥିବ ଡିଜିସିଏର କି ଏୟାରପୋର୍ଟ ଅଥରିଟିର, so can I go? Lockdown ପିରିୟଡ଼ରେ ପରମିସନ୍ ନଥିବ ଯିବାଟା ଅସୁବିଧା କି? ଯଦି ସପୋଜ ଏୟାରପୋର୍ଟ ସର୍ଭିସ୍ ନଥିଲା, ସିଏ ଯଦି MD Tata motor ହିସାବରେ ତାଙ୍କର ଯେଉଁ ଫେସିଲିଟି ହିସାବରେ ଘରକୁ ଆସିଥିଲେ, ତାଙ୍କ ପରିବାର ବର୍ଗକୁ ତାଙ୍କର ଯେଉଁ ସୋସିଆଲ ଫଙ୍କସନ୍ ପାଇଁ ତାଙ୍କର ଡାକିଥିଲେ, ଆମେ ଯାଇ ଗଲୁ, କ'ଣ ପାପ ହେଇଗଲା କି ତାହିଁରେ? This is a issue. ତମର ଇସ୍ୟୁ କୁଆଡ଼େ ଡାଇଭର୍ଟ ଅଛି, ତମେ ଚାର୍ଟାର୍ଡ ଫ୍ଲାଇଟ୍ କିଏ ଗଲେ ତାପରେ ଇସ୍ୟୁ କରୁଛ କିଏ?
ଯେଉଁ ସମୟରେ ଲଢ଼େଇ ଚାଲିଥିଲା ଗଞ୍ଜାମରେ ଗ୍ରାସରୁଟ୍ ଲେଭେଲରେ, ଯେତେବେଳେ କୋଭିଡ ଯୋଦ୍ଧା ନିଜର ଜୀବନ ଦେଉଥିଲେ, ସେ ସମୟରେ ଆପଣ ଆପଣଙ୍କର ଯେଉଁ ଠକ ପଇସା ତାକୁ ଯେଉଁଟା କମେଇଥିଲେ ଆକାଶ ପାଠକ, ସେ ପଇସାରେ ଆପଣ ଚାର୍ଟାର୍ଡ ଏୟାରକ୍ରାଫ୍ଟ ନେଇକିରି ଯାଇକିରି ବୁଲି କ'ଣ କରୁଥିଲେ, ତାର କୈଫତ ଦେବାର ସମୟ ବର୍ତ୍ତମାନ ଆସିଛି। ତା କୈଫତ ଦେବା ପରିବର୍ତ୍ତେ ଆପଣ ପଚାରିବେ ଜନବିରୋଧୀ କାର୍ଯ୍ୟ କ'ଣ?
ଏପଟେ ବିଜେଡିରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବହିଷ୍କାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରତାପ ଦେବ।
ଏ କଥା ମଧ୍ୟ ଭଲ ଭାବରେ ଜାଣିଥିବେ, ଯେହେତୁ ତାଙ୍କର ଜିଲ୍ଲାର ଲୋକ, ତାଙ୍କ ଜିଲ୍ଲାର ସଭାପତି ମଧ୍ୟ ଥିଲେ, ଆମ ଦଳର ମଧ୍ୟ ବନ୍ଧୁ ସିଏ, କି ବିନା ପ୍ରମାଣରେ ବିନା ପ୍ରମାଭାସୀରେ ଏଭଳି ପଦକ୍ଷେପ ଦଳ ସଭାପତି କେବେ ବି ନେବେ ନାହିଁ। ତେଣୁକରି ସିଏ ଯେଉଁ କଥାଟା କହୁଛନ୍ତି କି ଗୋଟେ ଷଡ଼ଯନ୍ତ୍ର କରାଯାଉଛି ତାଙ୍କ ବିରୁଦ୍ଧରେ, ଏବଂ ଯେତିକି କଥା ସେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ କହିଲେଣି ଏବଂ ଅନେକ କଥା ସିଏ ମଧ୍ୟ ନିଜେ ସ୍ୱୀକାର ମଧ୍ୟ କରୁଛନ୍ତି, ତା ଭିତରେ ଷଡ଼ଯନ୍ତ୍ର ମୋତେ କେଉଁଠି ଦେଖାଯାଉନାହିଁ। କଥାଟା ହେଉଛି ସିଧାସଳଖ କି ତାଙ୍କ ପରିବାରର ହେବାକୁ ଥିବା ସମ୍ପର୍କ ହେବାକୁ ଥିବା ଜଣେ ଜନୈକ IFS officer ଯେତେବେଳେ ତାଙ୍କ ଉପରେ ଭିଜିଲାନ୍ସ ଚଢ଼ଉ କରାଗଲା, ଆୟର୍ବହିର୍ଭୂତ ସମ୍ପତ୍ତି ଦେଖାଗଲା ଏବଂ ବିଭିନ୍ନ ରକମ ତାଙ୍କ ନାଁରେ ଲାଞ୍ଛନା ଆସିଲା, ତାଙ୍କର ସମ୍ପର୍କ ହେବାକୁ ଯାଉଥିଲା।
ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପୁରୀ ହାଜତ ମୃତ୍ୟୁ ମାମଲାରେ ହାଇକୋର୍ଟରେ ଜବାବ ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ରଖିଛନ୍ତି ପକ୍ଷ। ଆଣିବା ବେଳେ ପୋଲିସ ରମେଶକୁ ନିର୍ଯାତନା ଦେବାରୁ ବାସେଳି ସାହି ଥାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ହାଜତ ମୃତ୍ୟୁରୁ ବର୍ତ୍ତିବା ପାଇଁ ପୋଲିସ ଏକ ମିଥ୍ୟା ଏତଲା ପ୍ରଦାନ କରିଥିଲା ବୋଲି ପ୍ରତିପକ୍ଷ ଜବାବରେ ଦର୍ଶାଇଛନ୍ତି। ଆସନ୍ତା 14ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି କୋର୍ଟ।
ଆମେ ଆମର ଇନକ୍ୱାରିରୁ ଯାହା ମିଳିଛି, ଆମେ ଏକଥା କୋର୍ଟକୁ କହିଛୁ ଯେ 18 ତାରିଖ ଦିନ ତତ୍କାଳୀନ SP ଥାନାରେ ଉପସ୍ଥିତ ଥିଲେ ଯେତେବେଳେ କେ ରମେଶଙ୍କର ମୃତ୍ୟୁବରଣ କରିଥିଲା। ସେ 6ଟା ବେଳେ ଆରାଉଣ୍ଡ 6 PMରେ ଥାନାକୁ ଏଣ୍ଟ୍ରି କରିଛନ୍ତି, ଆରାଉଣ୍ଡ 8 PMରେ ଥାନାରୁ ସେ ବାହାରିଛନ୍ତି ଏବଂ ସେଦିନ ସେ ଯେଉଁ ମୁଦାଲାମାନଙ୍କ ଉପସ୍ଥିତିରେ କେ ରମେଶଙ୍କର ଯେଉଁ ମାଡ଼ ହେଇଛି, ମାଡ଼ରେ ମୃତ୍ୟୁବରଣ କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁ ମୁଦାଲାମାନଙ୍କୁ ମୃତ୍ୟୁବରଣ କଲା ପରେ ତାଙ୍କୁ ସବୁ ଫରୱାର୍ଡ କରିଛନ୍ତି ବିଭିନ୍ନ ମକଦ୍ଦମାରେ, ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ପୁରୀ ଜିଲ୍ଲା ଜଜ୍ ନିଜେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁଟା ପିପିଲି ଥାନାରେ ଯେଉଁମାନେ ଫରୱାର୍ଡ ହେଇଥିଲେ ସେମାନେ ମଧ୍ୟ ଆସିକି ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି ବୋଲି ଖବର ପ୍ରକାଶ ପାଇଛି। ଆମେ ସେ କଥା କୋର୍ଟଙ୍କ ନଜରକୁ ଆଣିଛୁ। 14 ତାରିଖ ଦିନ ରଖିଛନ୍ତି, ଆସନ୍ତା 14 ତାରିଖ ଦିନ କେସ୍ର ପରବର୍ତ୍ତୀ ଶୁଣାଣି କରାଯିବ।
ଅନ୍ୟ ଖବରକୁ ଆସିବା। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ ଉଭୟ ପକ୍ଷ ତତ୍ପର। ଏନେଇ ଆନ୍ଦୋଳନକାରୀ କୃଷକ ସଂଗଠନ ନେତାଙ୍କ ସହିତ ଆଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ସୂଚନା ଅନୁସାରେ ଏହି ଆଲୋଚନାରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହିତ ଆଉ କେତେକ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଏହା ପୂର୍ବରୁ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଘରେ ମନ୍ତ୍ରଣା କରିଥିଲେ କେତେକ କେନ୍ଦ୍ରମନ୍ତ୍ରୀ।
ଅନ୍ୟ ଖବରକୁ ଆସିବା। ରାଜଧାନୀ ଭୁବନେଶ୍ୱରରେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗ, ବନ୍ଦ ହେଲା ସାଇ ସରସ୍ୱତୀ ଶିଶୁ ମନ୍ଦିର। ଚିନ୍ତାମଣିଶ୍ୱରରେ ଚାଲିଥିବା ଏକ ଘରୋଇ ବିଦ୍ୟାଳୟ ସାଇ ସରସ୍ୱତୀ ବିଦ୍ୟା ମନ୍ଦିରକୁ ସିଲ୍ କରିଛି ବିଏମ୍ସି। ଅଭିଯୋଗ ହୋଇଛି, କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରି ସ୍କୁଲ ଖୋଲାଯାଇଥିଲା। ଏଠାରେ ପିଲାଙ୍କୁ ଡକାଯାଇ ଚାଲିଥିଲା ନବମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା। ନିୟମ ଭାଙ୍ଗି ସ୍କୁଲ ଖୋଲିବା ସହିତ ନବମ ଶ୍ରେଣୀର ପରୀକ୍ଷା କରୁଥିଲେ କର୍ତ୍ତୃପକ୍ଷ। ତେଣୁ ବିଏମ୍ସି ଟିମ୍ ପହଞ୍ଚି ଏହି ବିଦ୍ୟାଳୟକୁ ସିଲ୍ କରିଛି।
ସ୍କୁଲ ବିଲ୍ଡିଂ ମଧ୍ୟରେ ଅଫଲାଇନ୍ କ୍ଲାସ୍ର ବ୍ୟବସ୍ଥା ରହିଥିଲା ଏବଂ କିଛି ପିଲା ଏକ୍ଜାମିନେସନ୍ ମଧ୍ୟ ଦେଉଥିଲେ। ଆମେ ତାହା ପାଇ ଦେଖି ତୁରନ୍ତ ସେ ପିଲାମାନଙ୍କୁ ଘରକୁ ପଠାଇ ଦେଇଥିଲୁ ଏବଂ ସ୍କୁଲଟିକୁ ସିଲ୍ ମଧ୍ୟ କରାଯାଇଛି। ଏମିତି ଇରେସ୍ପନ୍ସିବଲ୍ ବିହେଭିଅର ଆମେ ଏକ୍ସପେକ୍ଟ କରିନଥିଲୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ, ଯେହେତୁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କୁ ଏଇ ପରିସ୍ଥିତିରେ ସ୍କୁଲକୁ ଡାକିବା ଏବଂ କ୍ଲାସ୍ କରିବା କିଛି ଦରକାର ନାହିଁ। ଏବଂ ସରକାର ମଧ୍ୟ ଷ୍ଟ୍ରିକ୍ଟ ଡିରେକ୍ସନ୍ ଦେଇଛନ୍ତି ଯେ ଡିସେମ୍ବର 31 ଯାଏଁ କୌଣସି ସ୍କୁଲ ଖୋଲିବ ନାହିଁ। ଏହି କାରଣରୁ ଆମେ ତୁରନ୍ତ ସିଲ୍ କରିଛୁ ସ୍କୁଲକୁ ଏବଂ ପରବର୍ତ୍ତୀ କମିଶନର ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ମ୍ୟାଟରଟିକୁ ଆମେ ରିପୋର୍ଟ କରିବୁ School and Mass Education Department।
ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶର ଆଉ କିଛି ସାମଗ୍ରୀ ବାହାରେ ବୁଲିବା ଫଟୋ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଚନ୍ଦ୍ର ସୂର୍ଯ୍ୟ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 1000 ଡେଇଁଲା ପରେ ପ୍ରଥମ ଥର ପାଇଁ 400 ତଳକୁ ଖସିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟରୁ 378 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ 219 ସଙ୍ଗରୋଧରୁ ଥିବାବେଳେ 159 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଆଜି କୌଣସି ଜିଲ୍ଲାରେ 50ରୁ ଅଧିକ ନୂଆ ଆକ୍ରାନ୍ତ ବାହାରି 726 ଆକ୍ରାନ୍ତ ବାହାରିଥିବା ବେଳେ 108 ଜଣ ପ୍ରାଣ ହରାଇଛନ୍ତି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।